ଯୋଡା ବ୍ଲକ ସିଲିଯୋଡ଼ା ଗ୍ରାମରେ ଥିବା ସିଲିଯୋଡ଼ା କାଳୀମାଟି ମାଙ୍ଗାନିଜ୍ ଲୌହ ଖଣିରେ ସ୍ଥାନୀୟ ଶ୍ରମିକମାନଙ୍କ ନିଯୁକ୍ତି ଦାବିରେ ଧାରଣା ଜାରି ରହିଛି। ତେବେ ଖଣିଟିର ଲିଜ୍ ନୂତନ ଖଣି ମାଲିକ କସ୍ବି ଇଣ୍ଟରନ୍ୟାସନାଲ ନେବା ଦିନଠାରୁ ବିଭିନ୍ନ ପ୍ରକାରର ଅଚଳାବସ୍ଥା ଲାଗି ରହିଛି। ଖଣିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ ବାହାର ରାଜ୍ୟର ଲୋକଙ୍କୁ ନିଯୁକ୍ତି ଦିଆଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରକାରୀ ନିୟମ ଅନୁସାରେ ସ୍ଥାନୀୟ ଲୋକଙ୍କୁ ପ୍ରଥମେ ନିଯୁକ୍ତି ସୁଯୋଗ ଦେବାର ନିୟମ ଥିବାବେଳେ କମ୍ପାନୀ କିନ୍ତୁ ତାହା ମାନୁନାହିଁ। ସେହି ଖଣିରେ ପୂର୍ବରୁ କାର୍ଯ୍ୟ କରି ଆସୁଥିବା ଖଣି ଶ୍ରମିକମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉନଥିବା ଅଭିଯୋଗ ହୋଇଛି। ଏପରି କମ୍ପାନୀର ମନମାନି କାମକୁ ବିରୋଧ କରି ପଞ୍ଚାୟତବାସୀ, ଆଦିବାସୀ କଲ୍ୟାଣ ସମିତି ଓ ଅନ୍ୟାନ୍ୟ ସଂଗଠନ ମିଳିତ ପ୍ରତିବାଦର ସ୍ୱର ଉଠାଇଛନ୍ତି। ତୁରନ୍ତ ସରକାରଙ୍କ ଖଣି ବିଭାଗ ହସ୍ତକ୍ଷେପ କରି ନିଯୁକ୍ତି ଦେବାକୁ ଲୋକେ ଦାବି କରିଛନ୍ତି। ଆନ୍ଦୋଳନ ସପ୍ତାହେ ବ୍ୟାପୀ ଚାଲିଥିଲେ ମଧ୍ୟ କୌଣସି ପ୍ରଶାସନ ଅଧିକାରୀଙ୍କର ଏପର୍ଯ୍ୟନ୍ତ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ହୋଇନାହିଁ।
ମୋ ନାଁ ହେଉଛି ବିଦ୍ୟାସାଗର ରଣା। ମୁଁ ଆଦିବାସୀ କଲ୍ୟାଣ ସମିତି ତାର ମୁଁ ସଭାପତି ଅଛି। ଆଉ ଆଜିକାର ଯେଉଁ ଆମେ ଗଣଧାରଣା କରୁଛୁ ତାର କାରଣ ହେଉଛି, ଆଗରେ ଯେତେବେଳେ ରୁଙ୍ଗଟା କମ୍ପାନୀ ଏଠାରେ ମାଇନ୍ସ ଚଲେଇଥିଲା, ତା ଲିଜ୍ ସରିଲା ପରେ ସେ ଲିଜ୍ ଯେଉଁ ନୂଆ କମ୍ପାନୀ ପାଇଲା କାସ୍ପି ଇଣ୍ଟରନ୍ୟାସନାଲ୍, ସେ ଯେତେବେଳେ କମ୍ପାନୀ ପାଇଲା ଲିଜ୍, ସେ ଆମ ଲୋକାଲ ଲୋକ ଯିଏକି ବାସିନ୍ଦା ଲୋକ ସେମାନଙ୍କୁ ସେ କାମ ଦେଇତେ ଆଉ ମନା କରିଦେଉଛି। କ'ଣ ପାଇଁ ନା ସେ ବାହାରିଆ ଲୋକ, ଝାଡ଼ଖଣ୍ଡ, ବିହାର, ତାପରେ ଆପଣଙ୍କର ପଞ୍ଜାବ, ଏଇ ସାଇଡ଼୍ ଲୋକମାନଙ୍କୁ ଆଣିକରି କାମ କରାଉଛି। ଆଉ ଲୋକାଲ ଯେଉଁମାନେ ଆମର 10 ବର୍ଷ 15 ବର୍ଷ ଯିଏ ଆଗରୁ କାମ କରି ଆସିଥିଲେ ସେମାନଙ୍କୁ ସେ ଆଉ କାମ ଦେଇତେ ଇଚ୍ଛା କରୁନାହିଁ କି ମନା ବି କରିଦେଉଛି ଡାଇରେକ୍ଟ। ତାପରେ ଏଇ ଜିନିଷଟା ପାଇଁ ଆମର ଆଦିବାସୀ ଭାଇମାନେ, ତାପରେ ଶ୍ରମିକ ଭାଇମାନେ ସବୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନରେ ହେଉଛନ୍ତି। ଆଦିବାସୀ ଲୋକମାନଙ୍କର ପାଇଁ ଜଙ୍ଗଲ ଜମିଟା ହେଉଛି ମେନ୍। କ'ଣ ପାଇଁ ନା ସେଠାରେ ସେମାନେ ବହୁତ କିଛି ଉପକାର ପାଉଛନ୍ତି, କିନ୍ତୁ ଏଇ ଖାଦାନ ଖଣି ହେଲା ପରେ ସେଇ ଜମି ସବୁ ତାଙ୍କର ଗଛ ପତ୍ର ଏସବୁ ଜିନିଷ ସେମାନେ ପାଉନାହାନ୍ତି। ତାପରେ କାସ୍ବି କମ୍ପାନୀ କ'ଣ କରିଛି ନା, ଯେତେ ବି କହିତେ ଗଲେ ଆଦିବାସୀ ଲୋକ, ଆମର ଏଠିକାର ଲୋକାଲ ଲୋକ, ବାସିନ୍ଦା ଲୋକମାନଙ୍କୁ କାମ ଦେବା ପାଇଁ ଚେଷ୍ଟା କରୁନାହିଁ। ସେ ଡାଇରେକ୍ଟ ମନା କରିଦେଉଛି ଯେ ମୁଁ ଆଉ ସେମାନଙ୍କୁ କାମ ଦେଇପାରିବି ନାହିଁ। ଯାହାଦ୍ୱାରା ଆମର ଯେତେ ସବୁ ଗରିବ ଶ୍ରମିକ ଶ୍ରେଣୀ ଲୋକ ଅଛନ୍ତି ପୁରା ହନ୍ତସନ୍ତ ହେଉଛନ୍ତି କାମ ପାଇଁ। 8 ମାସ ହେଲାନି ସେମାନଙ୍କୁ କାମ ନାହିଁ, ଏ ତାର ପାଖକୁ ଦୌଡ଼ୁଛନ୍ତି, ତାର ପାଖକୁ ଦୌଡ଼ୁଛନ୍ତି, ହେଲା, ଯାହାଦ୍ୱାରା ସେମାନେ ପୁରା ପରେଶାନ ହେଇଗଲେନି ଯେ କ'ଣ କରିବେ, ଖାଇବେ କ'ଣ, ଛୁଆମାନଙ୍କୁ ଲାଳନ ପାଳନ କେମିତି କରିବେ, ତାଙ୍କ ସ୍କୁଲ ପାଇଁ କ'ଣ କରିବେ, ସ୍କୁଲ ଫିସ୍ ସେମାନେ ଦେଇପାରୁନାହାନ୍ତି। ଆଉ ବର୍ତ୍ତମାନ କୋଭିଡ଼-19 ଯେଉଁ ଚାଲିଛି, କରୋନା ଭାଇରସ୍, ଯାହାଦ୍ୱାରା କି କେହି ଲୋକ କେହି କାହାରିକୁ ଯାଇପାରିବେନି, ବାହାରକୁ ଯାଇପାରିବେନି, ଯେଉଁଠି ଅଛନ୍ତି ସେଇଠି କାମ କରିବେ। ତ ତାର ପାଇଁ ଆମେ କ'ଣ କରିବୁ ବୋଲି ସେମାନେ ବାରମ୍ବାର ମୋତେ ପଚାରୁଛନ୍ତି, ଆପଣ କିଛି କରନ୍ତୁ, ମାଇନ୍ସରେ ଯାଇକି କଥା ହୁଅନ୍ତୁ, ଆମକୁ କାମ ଦିଆ କରନ୍ତୁ। କିନ୍ତୁ ଆମେ ଯେତେ ଯୁଦ୍ଧ କଲେ ବି, ଯେତେ କମ୍ପାନୀ ସହିତ କଣ୍ଟ୍ରାକ୍ଟର ସହିତ ଯୁଦ୍ଧ କଲେ ବି ସେମାନେ ଆମକୁ ଆଉ କାମ ଦେଉନାହାନ୍ତି। ସେଇଥିପାଇଁ ଆଜି ଆମେ ଲାଷ୍ଟ ଉପାୟ ଦେଖିଲୁ ଯେ ଆଉ ସରକାରଙ୍କୁ ବି ଜଣେଇଲୁ ଯେ ଏମିତି ଏମିତି ହେଉଛି, ବାସିନ୍ଦା ଲୋକମାନଙ୍କୁ କାମ ମିଳୁନାହିଁ। ତାପରେ ଆମର କଲେକ୍ଟର ବାବୁ, SP sir, ତାପରେ ଇଏ SP ସରି ଥାନା ଅଧିକାରୀ ସମସ୍ତଙ୍କୁ ଆମେ ଜଣେଇଥିଲୁ, କିନ୍ତୁ ସେମାନେ ବି କିଛି ନ କଲା ପରେ ଆମେ ଆଜି ଗଣଧାରଣାରେ ବସିଛୁ।
ସେଲାଇ ତିରିଆ ବିର୍ସା ମୁଣ୍ଡାର ସଭାପତି।
କ'ଣ ଘଟଣା ହେଇଛି?
ଘଟଣା ହେଇଛି ଦେଖନ୍ତୁ, ସର୍ବପ୍ରଥମେ ଆଗରେ ରୁଙ୍ଗଟା କମ୍ପାନୀ ହାତରେ ଖଣିଟା ଥିଲା, କିଛି ନହେଲେ ବି ନିଯୁକ୍ତି ପାଉଥିଲେ ଲୋକ। ବର୍ତ୍ତମାନ କାଶବୀ ଇଣ୍ଟରନ୍ୟାସନାଲ ଯେହେତୁ ଆସିଲା, ସେ ଡାଇରେକ୍ଟଲି ମନା କରିଦେଉଛି ଆମର ଗ୍ରାମବାସୀ ମା ମାଉସୀମାନଙ୍କୁ ଯେ ମୁଁ କାମ ଆପଣମାନଙ୍କୁ ଦେବି ନାହିଁ। କାହିଁକି ଦେବେ ନାହିଁ? ଗଭର୍ଣ୍ଣମେଣ୍ଟର ନିୟମ ଅଛି, ରୁଲ୍ ରେଗୁଲେସନ୍ ଅଛି। ସିଏ ତ କହୁଛି ଗ୍ରାମବାସୀ ସର୍ବପ୍ରଥମେ ଗ୍ରାମ, ତାପରେ ପଞ୍ଚାୟତ ଯିବେ, ତାପରେ ଜିଲ୍ଲା ଯିବେ, ତାପରେ ରାଜ୍ୟ ଯିବେ, ତାପରେ କେନ୍ଦ୍ର ଯିବେ। ତ ଡାଇରେକ୍ଟଲି ମାନେ ଆପଣଙ୍କର ଗ୍ରାମବାସୀକୁ ଅଣଦେଖା କ'ଣ ପାଇଁ କରାଯାଉଛି? ତାମାନେ ବହୁତ ବଡ଼ ପଲିଟିକ୍ସ ଚାଲିଛି ଏଠି ସାର୍। ତାଙ୍କର କାରଣ କ'ଣ ଅଛି? ଆକ୍ଚୁଆଲି କାରଣ ବୋଲିଲେ ଏଠି ବିଜୁଳି ତାଙ୍କର ବଞ୍ଚିଯିବ, ସେଇଟା ତ ସରକାରର ନିୟମ ନୁହେଁ। ଆପଣ ଯଦି କମ୍ପାନୀଟା ନେଲେ ତ ଉଚ୍ଚ ରେଟ୍ କ'ଣ ପାଇଁ ନେଲେ? ଆପଣଙ୍କର ଦମ ଯଦି ନାହିଁ ତ ନେଲେ କ'ଣ ପାଇଁ? ଗ୍ରାମବାସୀକୁ ରଖିବେ ନାହିଁ ମାନେ କ'ଣ ପାଇଁ ନେଲେ ଭାଇ ଉଚ୍ଚ ରେଟ୍ରେ? ଆପଣ ତ ଜାଣିନାହାନ୍ତି ଏତିକି ଏତିକି ଶ୍ରମିକ ରହିବେ, ଏତିକି ଏତିକି ସବୁ କିଛି ଦେଇତେ ପଡ଼ିବ ବୋଲି ଆପଣ ଜାଣିନାହାନ୍ତି, ତାହେଲେ କ'ଣ ପାଇଁ ନେଲେ ଆପଣ? ନେଇକିରି ଯଦି ବି ନେଲେ ତ ଲୋକଙ୍କୁ ନିଯୁକ୍ତି ଦରକାର ନା ନାହିଁ? ଯଦି ନହେବ, ଆମେ ମୋତେ ଲିଖିତ ଆକାରରେ ଦେଇଛନ୍ତି, ମୁଁ ଯେହେତୁ ସଭାପତି ଅଛି ବିର୍ସା ମୁଣ୍ଡା ସୋସାଇଟିର, ଗ୍ରାମବାସୀ ସମସ୍ତେ ମୋତେ ଲିଖିତ ଆକାରରେ ଦେଇଛନ୍ତି, ଆପଣ ସାଙ୍ଗରେ ସାଙ୍ଗରେ ଆନ୍ଦୋଳନ ଜାରି ରଖିବା। ଯଦି ଆମର ଲୋକଙ୍କୁ ନିଯୁକ୍ତି ନ ଦିଆଯାଏ, ଆମେମାନେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆତ୍ମହତ୍ୟା କରିବା ପାଇଁ ବି ଆମେମାନେ ରେଡ଼ି ହେଇକିରି ଅଛୁ, ଆମେମାନେ ହାଦିରିବୁ ନାହିଁ। ଆପଣଙ୍କର କୋଭିଡ଼-19ରେ ଯଦି କରୋନାରେ ଏଇ ଭୋକରେ ମରିବାର ଉପାୟ, ଆମେ କାହିଁକି କରୋନାରେ ମରିବୁ? ନହେଲେ ଆମେ ତ ମାନିକିରି ଚାଲୁଛୁ ସରକାର ଆଇନ ଅନୁଯାୟୀ, କିନ୍ତୁ ଆମମାନଙ୍କୁ କ'ଣ ପାଇଁ ଦିଆଯାଉନାହିଁ ଭାଇ? ଏଇଟା କ'ଣ ମାନେ କି ଗଣତନ୍ତ୍ର କରାଯାଇଛି ଏଇଟା ଆପଣଙ୍କର? ଏସବୁ ସମସ୍ୟାରେ ଲୋକ ବଞ୍ଚିବେ କେମିତି? ତାପରେ ଗୋଟେ ପ୍ଲାନିଂ କଲେ, ଏମାନଙ୍କର କମ୍ପାନୀ ଯେତେବେଳେ ବନ୍ଦ ହେଇଗଲା, ରୁଣ୍ଟା କମ୍ପାନୀ, ଲଢ଼େଇ କରିବ କିଏ? ବିର୍ସା ମୁଣ୍ଡା ସଭାପତି ଲଢ଼େଇ କରିବ। ଏମାନେ ପ୍ଲାନିଂ କରି କରି କ'ଣ କଲେ, କମ୍ପାନୀର ସପକ୍ଷିଆ ଏମାନେ କଲେ, ଲେଖିକିରି ଗୋଟେ ଏଆର୍ ଅଫିସରେ ଦେଇଦେଲେ ଯେ ଅମକ ସମକ ଦୁନିଆ ଫଳନା, ଯେଉଁ ଆମର ସଦସ୍ୟ ନାହାନ୍ତି ସେମାନେ ସିଗ୍ନେଚର କରି କରି ଦେଇଦେଇଛନ୍ତି ମାନେ ଏଆର୍ ଅଫିସରେ। ତାପରେ ମୋତେ ଡକାଗଲା, ମୁଁ କହିଲି ଠିକ୍ ଅଛି, ମୋ ପାଇଁ ଲେଖିଛନ୍ତି। ମୁଁ ତାଙ୍କୁ ଆରଟିଆଇରେ ମାଗିଲି, ଆରଟିଆଇ କିନ୍ତୁ ଏଆର୍ ଏବେ ପର୍ଯ୍ୟନ୍ତ ଦେଇପାରିଲାନି, ମୋତେ ଦେଇପାରିଲାନି। କାରଣ କ'ଣ ପାଇଁ ଯେ ସେମାନେ ଦୋଷୀ ବୋଲି ଦେଇପାରିଲାନି, ସେମାନେ ସଦସ୍ୟ ନାହାନ୍ତି। ଯଦି ଦେଇଦେବ ଆରଟିଆଇଟା, ମୋତେ ଯଦି ଲିଷ୍ଟ ଦେଇଦେବ, ସେମାନଙ୍କ ନାଁରେ ମୁଁ ଏଫଆଇଆର ରୁଜ୍ କରିବି, ସେମାନେ ଆରେଷ୍ଟ ହେବେ ସମସ୍ତେ। ସେଥିପାଇଁ ହିଁ ଦେଲେ ନାହିଁ। ସେ ମ୍ୟାଡ଼ାମ୍ ବି ପଇସା ପତ୍ର ଖାଇକିରି ବସିଗଲେ। ତାପରେ ଆଜି ଟେଲିଫୋନ୍ ଆସିଥିଲା ଏଆର୍ ଅଫିସରୁ, ଆପଣ କିଛି କରନ୍ତୁ ନାହିଁ, ଆପଣଙ୍କର କାଗଜପତ୍ର ନେଇଯାଆନ୍ତୁ। ଆଜି ଟେଲିଫୋନ୍ ଆସିଥିଲା। ଲୋକଙ୍କର ଯଦି ଯିଏ ଆଦିବାସୀମାନଙ୍କର ଲଢ଼େଇ କରିବ, ତାର ନାଁରେ ବିଭିନ୍ନ ପ୍ରକାର ବିରୋଧୀ କ'ଣ ପାଇଁ ହେଇପାରିବ ଭାଇ? ଏଇଟା ହେଉଛି ସିଡ୍ୟୁଲ୍ ଏରିଆ ଆଦିବାସୀ, ଏଇଟା ହେଉଛି ଆମର ଏରିଆ ଆଦିବାସୀ। ଆମେ ଜଙ୍ଗଲକୁ ଭଲ ପାଉ, ବଣକୁ ଭଲ ପାଉ, ଗଛକୁ ଭଲ ପାଉ। ଆମର ମାନଙ୍କର ସେଇଟା ଆମର ଅଧିକାର ସେଇଟା। ଭଗବାନ ବିର୍ସା ଯେମିତି ଲଢ଼େଇ କରିଥିଲା, ଆମେ ବି ଲଢ଼େଇ କରିବୁ। ଆମେ ନର୍ଭସ୍ ହେବୁ ନାହିଁ, ଆମେ ହାର ମାନିବୁ ନାହିଁ। ଆମର ଦାବି ପୂରଣ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମୋ ନାଁ ନରେନ୍ଦ୍ର କୁମାର ପାତ୍ର।
କ'ଣ ହେଇଛି ଘଟଣା?
ଘଟଣା ହେଲା ଯେ ଏ ମାଇନ୍ସ ଯେଉଁଟା ଆଗରୁ ଚାଲି ଆସୁଛି, ତ ଏ ହେଉଛି ସିଲଜୋଡ଼ା ଏବଂ କାଳୀମାଟି ମାଙ୍ଗାନିଜ୍ ମାଇନ୍ସ ନାମରେ ଅଭିହିତ। ତ ଏଠାରେ ଏ ଅଞ୍ଚଳର ସ୍ଥାୟୀ ବାସିନ୍ଦା ଶହ ଶହ ସଂଖ୍ୟାରେ ଏଇ ମାଇନ୍ସ ଉପରେ ନିର୍ଭର କରି ଚଳି ଆସୁଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏଇଆ ଯେ ବର୍ତ୍ତମାନ ନୂତନ ଲିଜ୍ଧାରୀ କମ୍ପାନୀ ସେ ପୂର୍ବରୁ କାର୍ଯ୍ୟରତ ଥିବା ଶ୍ରମିକମାନଙ୍କୁ ବି ଅଣଦେଖା କରିଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ମିଳିନାହିଁ ଏବଂ ଯୋଗ୍ୟତା ଭିତରେ ଯେଉଁମାନେ ହକଦାର ଅଛନ୍ତି ତାଙ୍କୁ ମଧ୍ୟ କୌଣସି ନିଯୁକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଏହା ଏକ ହୃଦୟ ବିଦାରକ କଥା, ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ତ ବାରମ୍ବାର ଦାବି କଲା ପରେ ମଧ୍ୟ, ବିଭିନ୍ନ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ।
କୋଉ?
ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣଙ୍କର କ'ଣ ରହିବ?
ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ତ ଗଣତାନ୍ତ୍ରିକ ଭିତରେ ଆମେ ସେଇ ନିୟମ କୋଭିଡ଼-19ର ନିୟମ ବର୍ତ୍ତମାନ ଚାଲିଛି ଏବଂ ତାକୁ ଆଖି ଆଗରେ ରଖି ପ୍ରଶାସନକୁ ମଧ୍ୟ ଜଣେଇଛୁ। କୋଭିଡ଼-19କୁ ଆଖି ଆଗରେ ରଖି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା କରୁଛୁ ଏବଂ ଦାବି ଉପସ୍ଥାପନ କରୁଛୁ। ପ୍ରଶାସନ ଏବଂ କମ୍ପାନୀକୁ ଦାବି କରୁଛୁ ଯେ ଆମ ଦାବିକୁ ସିଏ ଗ୍ରହଣ କରନ୍ତୁ ଏବଂ ଏ ଅଞ୍ଚଳର ଯେତେ କ୍ଷତିଗ୍ରସ୍ତ ଏବଂ ପ୍ରଭାବିତ ଲୋକ ଅଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉ। ଏ ଦାବି ଆମର ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ। ଆଗାମୀ ଦିନରେ ବି ମଧ୍ୟ ଏହା ଜାରି ରହିବ।
କେନ୍ଦୁଝର ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।